ତ ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଆଲୋଚନା କରିବା ପରିମେୟ ସଂଖ୍ୟା ବା ରାସନାଲ୍ ନମ୍ବର। ତ ରାସନାଲ୍ ନମ୍ବର ପରିମେୟ ସଂଖ୍ୟା ଆଲୋଚନା କରିବା ପୂର୍ବରୁ, ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆସ ଆମେ ପୂର୍ବ ଶ୍ରେଣୀରେ କିଛି ପାଠ୍ୟକ୍ରମ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ସହଜରେ ଆମର ନୋଟିଫିକେସନ୍ ମିଳିପାରିବ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଦେଖନ୍ତୁ, ପରିମେୟ ସଂଖ୍ୟା ଜାଣିବା ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କେତେକ ସଂଖ୍ୟା। ସେଥିରୁ ଗୋଟିଏ କ'ଣ ହେଉଛି ନା ଗଣନ ସଂଖ୍ୟା। କ'ଣ? ଗଣନ ସଂଖ୍ୟା। ତାକୁ ଆମେ କହିପାରିବା ବା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା, ତାକୁ ଇଂଲିଶରେ ଆମେ ନ୍ୟାଚୁରାଲ ନମ୍ବର କହିପାରିବା। ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର କାହା କହିବା ବା ଗଣନ ସଂଖ୍ୟା କାହା କହିବା ନା ଗୋଟିଏ ସାଧାରଣ ମଣିଷର ଦୈନନ୍ଦିନ ଜୀବନ ଓ ଜୀବିକାର ପ୍ରଥମେ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ ହେଉଥିଲା, ତାହା ହେଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏହି ସଂଖ୍ୟା ସମୂହର ସେଟ୍କୁ ଏନ୍ ଦ୍ୱାରା ଚିହ୍ନଟ କରାଯାଏ। କାହା ଦ୍ୱାରା ଚିହ୍ନଟ କରାଯାଏ ନା ଏନ୍ ଦ୍ୱାରା। ଏନ୍ ହେଲା ସାଙ୍କେତିକ ଚିହ୍ନ କାହାର ନା ଗଣନ ସଂଖ୍ୟାର। ଏବଂ ଗଣନ ସଂଖ୍ୟା ଗୁଡ଼ିକ କ'ଣ କ'ଣ ନା 1, 2, 3, 4, 5 ଡଟ୍ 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 ଡଟ୍, ଯେଉଁ ଯାକେ ଆମେ ଗଣିପାରିବା। ତାପରେ ଆସୁଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଦୁଇରେ ଆସିବ କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା, ତାକୁ ଆମେ କହିପାରିବା extended natural numbers, EDED, extended natural numbers. ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ କେମିତି ଜାଣିବା ନା ମନେକର ତୁମ ପାଖରେ 10 ଟଙ୍କା ଅଛି। କେତେ ଟଙ୍କା ଅଛି ନା ତୁମ ପାଖରେ ଅଛି କେତେ ଟଙ୍କା? 10 ଟଙ୍କା। ତ ତୁମେ 10 ଟଙ୍କା ମୂଲ୍ୟର ଗୋଟେ ପେନ୍ କିଣିଲ। ତୁମ ପାଖରେ ଆଉ କେତେ ଟଙ୍କା ରହିଲା? ତୁମ ପାଖରେ ଯେତେ ଟଙ୍କା ରହିଲା ତାହା ହେଉଛି କ'ଣ ନା ଶୂନ। ତ ଆମେ ମାର୍କେଟକୁ ଗଲେ, ବଜାରକୁ ଗଲେ 10 ଟଙ୍କା ନେଇକି, ତ 10 ଟଙ୍କାର ଗୋଟେ କ'ଣ କିଣିଲେ ନା ପେନ୍ କିଣିଲେ। ପେନ୍ କିଣିଲା ପରେ ଆମର ବଳିଲା କ'ଣ ନା ଶୂନ, କିଛି ଆଉ ବଳିଲାନି। ତ ସେଇଟା କ'ଣ ହେବ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହାକୁ ଆମେ କ'ଣ ଲେଖିପାରିବା ନା ଏନ୍ର ଷ୍ଟାର, କ୍ୟାପିଟାଲ ଏନ୍, କ୍ୟାପିଟାଲ ଏନ୍ର ଷ୍ଟାର is equal to କେମିତି ହେବ ନା ଆକୁ ଆମେ ଲେଖିପାରିବା ଜିରୋ କମା ଦେଇକି ତାପରେ ଲେଖିପାରିବା extended natural number. Natural number ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟାଚୁରାଲ ନମ୍ବର କେଉଁଟା? 1, 2, 3, 4, 5, 6। ତାପରେ ଲେଖିବା 1, 2, 3, 4, 5, 6 dot dot dot, ମାନେ ଯେତେ ଯାକେ ଆମେ ଗଣିପାରିବା ସେମିତି। ତାପରେ ଆମେ ଦେଖିବା ନା ଏଇଠି ମୁଁ ଗୋଟେ କଥା କହି ରଖିବି ନା 0, 1, 2, 3, 4, 5, 6 ସେଟ୍କୁ ମଧ୍ୟ କେଉଁ ସେଟ୍ କୁହାଯିବ ନା ସାମଗ୍ରିକ ସଂଖ୍ୟା ସେଟ୍। ସାମଗ୍ରିକ ସଂଖ୍ୟା ସେଟ୍, ସଂଖ୍ୟା ସେଟ୍ ବା whole number set, whole number set. Okay, ତାପରେ ନେକ୍ସଟ ଦେଖିବା କ'ଣ ନା ପୂର୍ଣ୍ଣ ସଂଖ୍ୟା। କ'ଣ ଦେଖିବା ତିନିରେ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ ଆଗରୁ ପଢ଼ିଛେ। ତ ଦେଖ ନା ପୂର୍ବ ବର୍ଣ୍ଣିତ ସ୍ୱାଭାବିକ ସଂଖ୍ୟା ଗୋଟିଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ। ଏଇଗୁଡ଼ାକ ଗୋଟେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ। 1, 2, 3, 4, 5, 6, ଶୂନଟା ନୁହଁ, ଜିରୋଟା ନୁହଁ, 1, 2, 3, 4, 5, 6। ଜିରୋଟା ପ୍ଲସ୍ ହେଇପାରିବ ଅର ମାଇନସ୍ ବି ହେଇପାରିବ। ତ ଆକୁ ଧନାତ୍ମକ କହିପାରିବା, ଋଣାତ୍ମକ କହିପାରିବା।
ତ ଦେଖ, କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସଂଖ୍ୟା ଭିତ୍ତିକ ଗାଣିତିକ ପରିପ୍ରକାଶ ପାଇଁ କିପରି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟାପ୍ତ ନୁହେଁ, ଆସ ତାହା ଜାଣିବା। ମନେକର ତୁମ ପାଖରେ 10 ଟଙ୍କା ଅଛି। କେତେ ଟଙ୍କା ଅଛି? ମନେକର ତୁମ ପାଖରେ 10 ଟଙ୍କା ଅଛି। ତ ତୁମର ଗୋଟିଏ 11 ଟଙ୍କା ମୂଲ୍ୟର କଲମ କିଣିବାକୁ ଅଛି। ତାହେଲେ ତୁମ ପାଖରେ ଯେତିକି ଟଙ୍କା ଅଛି, ସେତିକି ଟଙ୍କା ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ନାହିଁ। ତ ଆମେ କ'ଣ କରିବା ନା 10 ଟଙ୍କାର ଆମେ ନେଇକି ଯାଇଛେ ମାର୍କେଟକୁ ପେନ୍ କିଣିବାକୁ, ତ ପେନ୍ଟି ଅଛି 11 ଟଙ୍କା। ତ ଆମେ ସେଠୁ 1 ଟଙ୍କା କ'ଣ କରିପାରିବା? ଋଣ କରିପାରିବା। ତ ଏଇଟା ହେଇଯିବ କ'ଣ ନା ଋଣାତ୍ମକ। ଆମେ 1 ଟଙ୍କା ଋଣ କଲେ ସେଇଟା ହେଇଯିବ କ'ଣ? ଋଣାତ୍ମକ ସଂଖ୍ୟା। ତ ଆମେ ତାକୁ କେମିତି ଲେଖିବା ଦେଖ ନା, 10 ମାଇନସ୍ 11 is equal to କେତେ? -1। ସେହିପରି ଆମେ ଲେଖିପାରିବା 10 minus 12 is equal to -2। ଯଦି 12 ଟଙ୍କାର ପେନ୍ କିଣିବାର ଅଛି, ତାହେଲେ ଆମକୁ 2 ଟଙ୍କା ଋଣ କରିବାକୁ ପଡ଼ିବ। ତ ଦେଖ, ପୂର୍ଣ୍ଣ ସଂଖ୍ୟାକୁ ଆମେ କେଉଁ ସାଙ୍କେତିକ ଚିହ୍ନ ଦ୍ୱାରା ସୂଚାଇ ପାରିବା ନା ଜେଡ୍ ଦ୍ୱାରା ଆମେ ସୂଚାଇ ପାରିବା। ଏବଂ ତାର ସେଟ୍ଟା କ'ଣ ହେବ ଦେଖ, ଲେଖିଦେଉଛି। ତ ଦେଖ, ଫାଷ୍ଟ ରହିବ 0, ଡାହାଣ ପଟକୁ ରହିବ ପ୍ଲସ୍, ବାମ ପଟକୁ ରହିବ ମାଇନସ୍। ଦେଖ, ରହିଲା 1, 2, 3, 4, 5, 6 dot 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 dot। ଇଆଡ଼େ ଗଣନ ସଂଖ୍ୟା। ଏପଟେ ସେମିତି ଋଣାତ୍ମକ -1, -2, -3, -4, -5 dot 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 dot, ଇଆଡ଼େ ସେମିତି ରହିଲା। ଦେଖ, ଜେଡ୍ ସେଟ୍ଟା ଏକ ଅସୀମ ସେଟ୍। ଅସୀମ ସେଟ୍ ମାନେ କ'ଣ ନା ଏଇଟା ସରିବ ନାହିଁ। ଏଇ ସେଟ୍କୁ ଗଣିଲେ ତାହା କେଉଁଠାରେ ସରିବ ନାହିଁ। ଏବଂ ଏଇ ଯେଉଁ ଜେଡ୍ ସେଟ୍ଟା କାହାର ଏକ ଉପସେଟ୍ ହେଇପାରିବ ନା ଦେଖ, ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ମୁଁ କହିଥିଲି 1, 2, 3, 4, 5, 6। ତ 0 ଅଛି, 0ରୁ 1, 2, 3, 4, 5, 6। ତ ଦେଖ, ତାହେଲେ ଆମେ କହିପାରିବା ଯେ ଏନ୍ ସେଟ୍ ଜେଡ୍ ସେଟ୍ର ଏକ ଉପସେଟ୍। ତା ମାନେ ଜେଡ୍ ସେଟ୍ର ଉପସେଟ୍ ହେଲା ଏନ୍ ସେଟ୍। ଏନ୍ ସେଟ୍ ଆମେ ତାକୁ ଲେଖିପାରିବା, ସାଙ୍କେତିକ ଚିହ୍ନ ଦେଇକି ଲେଖିପାରିବା ଏନ୍ ସେଟ୍ ସବସେଟ୍ ଜେଡ୍, ଏମିତି ଲେଖିପାରିବା। ତ ଫ୍ରେଣ୍ଡସ୍, ତାପରେ ଦେଖିବା, ତାପରେ ଆସିଲା କେଉଁ ସଂଖ୍ୟା ନା ପରିମେୟ ସଂଖ୍ୟା। ଚାରିରେ ଆସିଲା କ'ଣ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ଯାହାକୁ ଆମେ କ'ଣ କହୁଛେ? Rational number. Rational numbers. ପରିମେୟ ସଂଖ୍ୟା କାହାକୁ କହିବା ନା ଯଦି ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ଯଦି ପି ଆଉ କ୍ୟୁ ଏ ଦୁଇଟା କ'ଣ ହେଇଥିବେ ନା ପୂର୍ଣ୍ଣ ସଂଖ୍ୟା ହୋଇଥିବେ। ପୂର୍ଣ୍ଣ ସଂଖ୍ୟା ଯଦି ହୋଇଥିବେ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ମୁଁ ଏପଟେ କହିଲି। ତ ସେମିତି ଯଦି ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ ନା କ'ଣ ନା Q is not equal to 0, ଏଇ ଯେଉଁ କ୍ୟୁଟା 0 ହେବ ନାହିଁ, କେତେବେଳେ ଶୂନ ହେବ ନାହିଁ, ତେବେ ଆମେ ତାକୁ କ'ଣ କେମିତି ଲେଖିପାରିବା ନା ପି ଡିଭାଇଡ଼ ବାଇ କ୍ୟୁ ବା ପି ବାଇ କ୍ୟୁ ଲେଖିପାରିବା। ଏବଂ ଏହାକୁ କ'ଣ କହିବା ନା ପରିମେୟ ସଂଖ୍ୟା। ତାକୁ ଆମେ କ'ଣ କହିପାରିବା ନା ପରିମେୟ ସଂଖ୍ୟା। ଓକେ, ତାପରେ କ'ଣ ପଢ଼ିବା ନା ପରିମେୟ ସଂଖ୍ୟାର ଧର୍ମ। ପରିମେୟ ସଂଖ୍ୟାର ଧର୍ମ କ'ଣ କ'ଣ ଅଛି? ପରିମେୟ ସଂଖ୍ୟାର ଧର୍ମ ଭିତରେ ଗୋଟେ ରହିଲା କ'ଣ ନା ସମ୍ବୃତ୍ତି ନିୟମ। ୱାନରେ ହେଲା କ'ଣ? ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ, ତାକୁ ଆମେ କ'ଣ କହିପାରିବା ନା କ୍ଲୋଜର ଲ।
URELAW। ଦେଖ, ସମ୍ବୃତ୍ତି ନିୟମର ଫାଷ୍ଟ ପଏଣ୍ଟ ହେଲା କ'ଣ ନା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାର ସମ୍ବୃତ୍ତି ନିୟମ ଆମେ କେମିତି କରିପାରିବା? ଦେଖ, ସ୍ୱାଭାବିକ ସଂଖ୍ୟା, ତାହେଲେ ଆମେ ତଳ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟାରେ ବିଭିନ୍ନ ବୀଜଗାଣିତିକ ପ୍ରକ୍ରିୟା ପାଇଁ ଏହି ନିୟମ ବିଷୟରେ ପଢ଼ିଛେ। ଯଦି ଆମେ ସ୍ୱାଭାବିକ ସଂଖ୍ୟାର ସମ୍ବୃତ୍ତି ନିୟମରେ ଯୋଗଫଳ ଯଦି କରିବା, ଯୋଗକ୍ରିୟା କରିବା, ତାହେଲେ କେମିତି ହେବ? ଦେଖ, ଉଦାହରଣ ଦେଖ, 1 plus 5 is equal to 6, ଗୋଟେ ସ୍ୱାଭାବିକ ସଂଖ୍ୟା। ସେହିପରି 7 plus 5 is equal to 12, ଏହା ଗୋଟିଏ ମଧ୍ୟ ସ୍ୱାଭାବିକ ସଂଖ୍ୟା। ତାହେଲେ ସ୍ୱାଭାବିକ ସଂଖ୍ୟାଟା କ'ଣ ହେବ ନା ସମ୍ବୃତ୍ତି ନିୟମ ପାଳନ କରେ। ସେମିତି ବିୟୋଗ ପ୍ରକ୍ରିୟା କେମିତି କରିବା ନା 5 minus 2 is equal to 3, 2 minus 5 is equal to minus 3। ତାହେଲେ ଦେଖ, ଏଇଟା ପ୍ଲସ୍ ଆସୁଛି, ଏଇଟା ଆସୁଛି ମାଇନସ୍। ତାହେଲେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏଇଟା ପାଳନ କରେ, ଏଇଟା ପାଳନ କରେ ନାହିଁ। ଏବଂ ଗୁଣନ ଦେଖିବା, କ'ଣ ଦେଖିବା? ଗୁଣନ 2 into 4 is equal to 8, 4 into 2 is equal to 8। ତ ସ୍ୱାଭାବିକ ସେଟ୍ରେ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ସେମିତି ଭାଗକ୍ରିୟା ଦେଖିବା, 8 divide by 4 is equal to 2, 5 divide by 4, sorry, 5 divide by 8 is equal to 5 by 8 ହେବ। ତାହେଲେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଭାଗ କ୍ରିୟା ବି ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ତାପରେ ଆମେ ପଢ଼ିବା ନେକ୍ସଟରେ କ'ଣ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କେମିତି ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ ଆମେ ଜାଣିବା। ତ ଦେଖ ଫ୍ରେଣ୍ଡସ୍, ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ କେମିତି ସମ୍ବୃତ୍ତି ନିୟମ ପାଳନ କରୁଛି। ତାହେଲେ ଆଗ ଫାଷ୍ଟ ପଢ଼ିବା ଯୋଗକ୍ରିୟା। ଯୋଗକ୍ରିୟାରେ ପଢ଼ିବା ଆମେ 0 plus 5 is equal to କେତେ ହେବ ନା 5। ସେମିତି 7 plus 5 is equal to ହେବ 12। ତାମାନେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ତ ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି। ସେମିତି 5 minus 2 is equal to 3, 2 minus 5 is equal to minus 3। ତ ଦେଖ, ତାହେଲେ ଏଠି ପ୍ଲସ୍ ଅଛି ଅର ମାଇନସ୍ ଅଛି। ତ ଏବେ କ'ଣ ହେବ ନା ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ପାଇଁ ଏ ମାଇନସ୍ ବି ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ତାମାନେ ପୂର୍ଣ୍ଣ ସଂଖ୍ୟାରେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା ଅଛି। ତାମାନେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମ ପାଳନ କରେ। ତାପରେ ଗୁଣନ ପ୍ରକ୍ରିୟାରେ ସେମିତି ଦେଖିବା। ଗୁଣନ ପ୍ରକ୍ରିୟାରେ କ'ଣ ଦେଖିବା ନା 0 into 3 is equal to 0, 3 into 7 is equal to 21। ତ ଆକୁ ଆମେ ଲେଖିପାରିବା ନା ଏ ଓ ବି କୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ଯଦି 3 ଆଉ 7 ଏ ଦୁଇଟା ଯାକ ଯଦି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ଏ ବି ଯେଉଁ ଆନ୍ସରଟା ତାର ବାହାରିବ, ସେଇଟା ଗୋଟେ କ'ଣ ହେବ ନା ପୂର୍ଣ୍ଣ ସଂଖ୍ୟା ବାହାରିବ। ତାମାନେ ଦେଖ, 0 ପୂର୍ଣ୍ଣ ସଂଖ୍ୟା, 21 ପୂର୍ଣ୍ଣ ସଂଖ୍ୟା। ସେମିତି ଭାଗ କ୍ରିୟାରେ ଆମେ କେମିତି ପୂର୍ଣ୍ଣ ସଂଖ୍ୟା ଜାଣିବା ନା 14 minus 14 divide by 2 is equal to minus 7। ସେମିତି 5 divide by 8 is equal to କେତେ ହେବ ନା 5 ବାଇ 8। ଏହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଇଟା ଗୋଟେ କ'ଣ ନା ପରିମେୟ ସଂଖ୍ୟା। ତ ହରଣ କ୍ଷେତ୍ରରେ, ଭାଗକ୍ରିୟା କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟାରେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ତ ଏବେ ପଢ଼ିବା କ'ଣ? କ୍ରମ ବିନିମୟ ନିୟମ। ତ କ୍ରମ ବିନିମୟ ନିୟମ କାହା କହିବା? କ୍ରମ ବିନିମୟୀ ନିୟମ, ଯାହାକୁ ଆମେ କମ୍ୟୁଟେଟିଭ ଲ କହିପାରିବା। ତ ଦେଖ, କ୍ରମ ବିନିମୟ ନିୟମ କ'ଣ ନା ଯଦି କ'ଣ ଏ ଓ ବି, ଏ ଓ ବି ଦୁଇଟି କୋଉ ସଂଖ୍ୟା ହବ ନା ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ହବ, ତେବେ ଆମେ କ'ଣ ଲେଖିପାରିବା ନା A plus B is equal to B plus A। ତାହେଲେ ଆମେ ଉଦାହରଣ ନେଇକି ବୁଝିପାରିବା। କେମିତି ଲେଖିପାରିବା ଦେଖ, 0 ପ୍ଲସ୍ 7। ଯଦି 0 ଆଉ 7 କ'ଣ ହୁଏ ନା ପରିମେୟ ସଂଖ୍ୟା ହୁଏ, ତ ତେବେ 0 ପ୍ଲସ୍ 7 ଯାହା, 7 ପ୍ଲସ୍ 0 ସେଇଆ। ତ ଆମେ ତାକୁ ଏମିତି ଲେଖିପାରିବା, ତ 0 plus 7 is equal to 7, 7 0 is equal to 7। ତ ଦୁଇଟା ଯାକ ସମାନ। ତ ସେମିତି ତାପରେ ଆମେ ପଢ଼ିବା କ'ଣ ନା ସହଯୋଗୀ ନିୟମ। ସହଯୋଗୀ ନିୟମ ଆମେ ପଢ଼ିବା। ତ ସହଯୋଗୀ ନିୟମ କ'ଣ ନା ଦେଖ, ସହଯୋଗୀ ନିୟମ ଆମେ ଏମିତି ଲେଖିପାରିବା। ସହଯୋଗୀ ନିୟମ ସୂତ୍ର କ'ଣ? A into B into C is equal to A into B into C। ତ ଆମେ ଆକୁ କେମିତି ଲେଖିପାରିବା? ତାପରେ ଆମେ ପଢ଼ିବା ନା ସଂଖ୍ୟାର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କ'ଣ? ତ କୌଣସି ପରିମେୟ ସଂଖ୍ୟା x ର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ ଅଟେ। ତାହେଲେ ଯଦି ଯୋଗାତ୍ମକ ବିଲୋମୀ କ'ଣ? ଯୋଗାତ୍ମକ ବିଲୋମୀ କ'ଣ ନା ସେ କହୁଛି x ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏକ୍ସ। ଯଦି ଏକ୍ସ ଦେଇଥିବ, ତାହେଲେ ତାର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ। ସେମିତି ଯଦି ମାଇନସ୍ ଏକ୍ସ ଦେଇଛି, ତାର ଯୋଗାତ୍ମକ ବିଲୋମୀ କେତେ ହେବ? ଏକ୍ସ ହେବ। ସେମିତି ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ଆମେ ପଢ଼ିବା। ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। 8କୁ, ସରି, 8 ବିଭକ୍ତ 21କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ 1 ହେବ? ତାହେଲେ ଆମେ ଲେଖିପାରିବା 8 ବାଇ 21। କ'ଣ ଲେଖିବା ନା 8 ବାଇ 21 ଗୁଣନ 21 ବାଇ 8 is equal to 1 ହେବ। ସେମିତି ଆମେ ଆଉ ଗୋଟେ ଉଦାହରଣ ନେଇକି ବୁଝିବା। -5 ବାଇ 7 ଗୁଣନ 7 by -5 is equal to 1। ନା ବଣ୍ଟନ ନିୟମର ଫର୍ମୁଲା ହେଲା A into B plus C is equal to A into B plus A into C। ତାହେଲେ ଆମେ ଏଠି ଲେଖିପାରିବା, ଯଦି ଆମେ ତାକୁ କେମିତି ଲେଖିବା ନା ମନେକର A is equal to 4, B is equal to 3, C is equal to 5 ଦେଇଛି। ତାହେଲେ ଆମେ ସୂତ୍ର ଅନୁସାରେ ପକେଇକି ଦେଖିବା ଠିକ୍ ହେଉଛି ନା ନାହିଁ ବଣ୍ଟନ ନିୟମ। ତାହେଲେ ଆମେ ଲେଖିପାରିବା ନା ଏ ଜାଗାରେ ପକେଇବା କେତେ? 4 ପକେଇବା, ଇଣ୍ଟୁ ବି ଜାଗାରେ ପକେଇବା କେତେ? 3 ପକେଇବା, ଇଣ୍ଟୁ, ସରି, ପ୍ଲସ୍ ପ୍ଲସ୍, ସି ଜାଗାରେ ପକେଇବା କେତେ ନା 5। ଏଇଟା ବ୍ରାକେଟ୍ ନେଇଯିବା। ସେ କହୁଛି ଏଇଟା କାହା ସାଙ୍ଗରେ ସମାନ ହେବ ନା 4 into 3 plus 4 into 5 ସହ ସମାନ ହେବ। କେମିତି ହେବ ଦେଖ। ତାହେଲେ ଆମେ ଲେଖିପାରିବା 4 ତିରିକି 12 ପ୍ଲସ୍ 4 ପଞ୍ଚା 20 is equal to କେତେ ହେଲା ନା 32। ଦେଖ, ଏଇଟା ସେମିତି 4 ତିରିକି 12 ପ୍ଲସ୍ 4 ପଞ୍ଚା 20, ଇଏ ହେଇଯିବ 32। ଏଇଟା ମୁଁ ଏମିତି ଫାଷ୍ଟ ପ୍ରଥମ ଅକ୍ଷର ଯେଉଁଟା ଅଛି, ସେଇଟାକୁ ତାପର ଅକ୍ଷର ସହିତ କ'ଣ ଏଟାକୁ ଏମିତି ଗୁଣା ହେବ। ତ ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ରହିବ। ତ ଦେଖ, ଏଇଟା ଯେମିତି ସୂତ୍ର ଦେଇଛି, ସେମିତି ସୂତ୍ର ଅନୁସାରେ ପକେଇକି କରିବାକୁ ପଡ଼ିବ। ତ ଏଇଟା ହେଲା ବଣ୍ଟନ ନିୟମ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ତାକି କ'ଣ ଯେଉଁ ପିଲାମାନେ ଏଇ ବିଷୟରେ କିଛି ଜାଣିନାହାନ୍ତି, ତ ତାଙ୍କୁ କିଛି ଶିଖିବାକୁ ମିଳିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂତନ ଭିଡ଼ିଓ ଆମେ ଅପଲୋଡ଼ କରିବୁ। ଏବଂ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ, ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ ବା କିଛି ବି ପ୍ରୋବ୍ଲେମ୍ ଥାଏ, ତ ଆମକୁ ଜଣାଇବାକୁ ରିକ୍ୱେଷ୍ଟ ରହିଲା। ତ ଧନ୍ୟବାଦ।